ପୁରୀରେ ହବିଶିଆଳୀମାନଙ୍କ ପ୍ରତି ଅନ୍ୟାୟ ଦେଖି ରାଗି ପାଚି ନିଆଁ ସାଂସଦ। ଧର୍ମ ମାସରେ ମୋହନ ଆଉ ପ୍ରଭାତୀଙ୍କ ଉପରେ ଖପ୍ପା ଅପରାଜିତା ଷଡ଼ଙ୍ଗୀ। ହବିଶିଆଳୀମାନଙ୍କୁ ମୋହନଙ୍କ ନିର୍ଯାତନା ନେଇ ଗର୍ଜିଲେ ଲେଖାଶ୍ରୀ। ହବିଶିଆଳୀ ମା ସୁଭଦ୍ରାମାନଙ୍କୁ ଏକି ପ୍ରକାର ବ୍ୟବହାର ବୋଲି ସରକାରଙ୍କୁ ଧୋଇଲେ। ଧର୍ମ ମାସରେ ବ୍ରତଧାରୀଙ୍କୁ ରାଜ୍ୟ ସରକାର ହନ୍ତସନ୍ତ କରିବାକୁ ନେଇ ସାରା ରାଜ୍ୟରେ ଅସନ୍ତୋଷ। ଏପଟେ ସରକାରଙ୍କ ଆଭିମୁଖ୍ୟକୁ ନେଇ ପ୍ରବଳ ବର୍ଷିଛି ବିଜେଡି। ବିଜେଡି କହିଛି, ରାଜ୍ୟ ସରକାର ବିନାଶ ଭିତରେ ନିଜ ଗୋଡ଼ ପକାଇ ସାରିଲେଣି। ଖୋଦ୍ ବିଜେପି ନେତା ବି ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗୁରୁବାର ଦିନ ତ ଦିନ, ରାତି ସାରା ବି ହନ୍ତସନ୍ତ ହେଲେ ହବିଶିଆଳୀ। ଧାରଣାରେ ବସିଲେ, ଖୋଲା ଆକାଶ ତଳେ ରାତି ବିତାଇଲେ। କେତେ ପ୍ରତିବାଦ କଲେ, କାକୁତି ମିନତି କଲେ, ତଥାପି ନା ପ୍ରଶାସନ ଶୁଣିଲା ନା ସରକାର। 24 ଘଣ୍ଟା ଧରି ପବିତ୍ର ପୁରୀରେ ନିର୍ଯାତିତ ହେଲେ ବ୍ରତଧାରୀ ମା। ସାରା ରାଜ୍ୟରେ ଘଟଣାକୁ ନେଇ ପ୍ରକାଶ ପାଇଲା ଉଦ୍ବେଗ। ଶେଷରେ ଶ୍ରୀକ୍ଷେତ୍ରରେ ଶୀତ କାକରରେ ରାତିଏ ପଡ଼ିବା ପରେ ଆଜି ହବିଶିଆଳିଙ୍କ ଜିଦ୍ ଆଗରେ ନଇଁଛି ପୁରୀ ଜିଲ୍ଲା ପ୍ରଶାସନ। ନିଜେ ଜିଲ୍ଲାପାଳ ବୃନ୍ଦାବତୀ ନିବାସକୁ ଆସି ସ୍ଥିତି ସମୀକ୍ଷା କରି ସମସ୍ତଙ୍କୁ ଥଇଥାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଶିବିରରେ ରହିବା ପରେ ହବିଶିଆଳୀ ଖୁସି ପ୍ରକାଶ କରିଛନ୍ତି। ହେଲେ କ୍ଷୋଭଭରା କଣ୍ଠରେ ପଚାରିଛନ୍ତି, ଆରମ୍ଭରୁ ଏହି କାମଟି କରିଥିଲେ କେତେ ସୁନ୍ଦର ହୋଇଥାନ୍ତା। ପବିତ୍ର କାର୍ତ୍ତିକ ମାସରେ ବ୍ରତଧାରୀଙ୍କୁ ନିର୍ଯାତନା ଦିଆଯିବାକୁ ନେଇ ବର୍ଷିଛି ବିଜେଡି। ବିଜେଡି କହିଛି, ଓଡ଼ିଆ ଅସ୍ମିତା ନାଁରେ କ୍ଷମତାକୁ ଆସିଥିବା ବିଜେପି ସରକାର ପ୍ରକୃତ ମୁଖା ଖୋଲିଯାଇଛି। ହବିଶିଆଳିଙ୍କ ବିଶ୍ୱାସ ପ୍ରଥା ଉପରେ ରାଜ୍ୟ ସରକାର କୁଠାରଘାତ କରିଛନ୍ତି। ନବୀନଙ୍କ ନେତୃତ୍ୱରେ 39 କୋଟି ଟଙ୍କା ବ୍ୟୟରେ ବୃନ୍ଦାବତୀ ନିବାସ ନିର୍ମାଣ ହୋଇଥିଲା। କିନ୍ତୁ ବିଜେପି ସରକାର ମାତ୍ର 2500 ହବିଶିଆଳିଙ୍କ ପାଇଁ ବ୍ୟବସ୍ଥା କରି ଅନ୍ୟ ବ୍ରତଧାରୀଙ୍କୁ ପୁରୀରୁ ତଡ଼ି ଦେଉଛନ୍ତି। ବିନାଶ ଭିତରେ ସରକାର ନିଜ ଗୋଡ଼ ପକାଇ ସାରିଲେଣି ବୋଲି କହି ସମାଲୋଚନା କରିଛି ବିଜେଡି। ତେବେ ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହସ୍ତକ୍ଷେପ କରିଥିଲେ। ସେ ବ୍ୟକ୍ତିଗତ ଭାବେ ବିଭାଗୀୟ ଅଧିକାରୀ, ଶ୍ରୀମନ୍ଦିର ପ୍ରଶାସନ ତଥା ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ। ହବିଶିଆଳିଙ୍କ ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବୃନ୍ଦାବତୀ ଶିବିର ଯାଇ ହବିଶିଆଳିଙ୍କ ସହ ଆଲୋଚନା କରିଛନ୍ତି। ପରେ ଗଣମାଧ୍ୟମକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଏଥର ହବିଶିଆଳି ଯୋଜନା ପାଇଁ 2 କୋଟି 56 ଲକ୍ଷ ବ୍ୟୟବରାଦ ହୋଇଛି। ଆରମ୍ଭରୁ ଯାହା ତ୍ରୁଟି ବିଚ୍ୟୁତ ଥିଲା, ତାକୁ ଆମେ ସୁଧାରି ଦେଇଛୁ। ଆସନ୍ତା ବର୍ଷ ଶୃଙ୍ଖଳିତ ବ୍ୟବସ୍ଥା ପାଇଁ ଉଦ୍ୟମ କରିବୁ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। Bureau report, live Odia.